ନିର୍ବାଚନକୁ ଆଉ ଦିନ କେଇଟା ବାକି ଅଛି। ରାଜ୍ୟରେ ରାଜନୈତିକ ପାରଦ ଉପରକୁ ଉଠିଲାଣି। ଠିକ୍ ଏତିକି ବେଳେ ଜାତୀୟ ଗଣମାଧ୍ୟମରେ ଆସିଛି ସରକାରୀ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିବା କାର୍ତ୍ତିକ ପାଣ୍ଡିଆନଙ୍କ ସାକ୍ଷାତକାର, ଯେଉଁଥିରେ ନବୀନ ଓ ବିଜେଡି ବାବଦରେ ବହୁ ଅଦେଖା କଥା ବଖାଣିଛନ୍ତି ବାବୁ ଚାକିରିରୁ ଇସ୍ତଫା ଦେଇ ବିଜେଡିର ସାରଥୀ ସାଜିଥିବା କାର୍ତ୍ତିକ ପାଣ୍ଡିଆନ। ଯାହା ଭିତରେ ସବୁଠୁ ଚର୍ଚ୍ଚା ରହିଛି ଜୟ ନବୀନ ବିବାଦର କାହାଣୀ। କାହିଁକି ବିଜେଡିରୁ ତଡ଼ା ଖାଇଲେ ବୈଜୟନ୍ତ? କାହିଁକି ଜୟ ନବୀନ ସମ୍ପର୍କରେ ସୃଷ୍ଟି ହେଲା ଫାଟ? କି ସ୍ୱାର୍ଥ ଚାହୁଁଥିଲେ ଜୟ ପଣ୍ଡା? ନବୀନଙ୍କୁ ବଦନାମ କରୁଥିଲା କିଏ? ଏସବୁର ଉତ୍ତର ରଖିଛନ୍ତି କାର୍ତ୍ତିକ। ଗୋଟିଏ ପରେ ଗୋଟିଏ ଉଦାହରଣ ଦେଇ ବୈଜୟନ୍ତ ପଣ୍ଡାଙ୍କ ମୁଖା ଖୋଲି ଦେଇଛନ୍ତି ପାଣ୍ଡିଆନ, ଯାହାକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜ୍ୟ ରାଜନୀତି।
BJD became fourth largest party. Otherwise, there are bigger parties. Because BJD won 20 out of 21 seats, it became the fourth largest party. And Mr. Jay Panda called the chief minister after the swearing in was over, government formation had happened, and they were forming all these committees in 2014. So that time he had called CM, I was there. And he told that late Jaitley ji had spoken to him and said that in case your party will nominate you for the committee chairmanship, then I would be interested, I mean, we would be interested in giving you the finance committee, which generally goes to the first opposition party, not the fourth one. It is the biggest party. It's the biggest committee or the most powerful committee. Generally, it goes to the, I think Congress or whoever will be the number 2 party, it should be given. It is generally given as a tradition, but if you will nominate me, then they will give it to me. This is what he told. The CM asked, see, whoever BJD nominates, if they are willing to give, it's okay. But if I have to nominate you, then only that will be given. It doesn't sound good. That's what the Chief Minister said.
Finance କମିଟିର ଅଧ୍ୟକ୍ଷ ହେବାକୁ ଚାହୁଁଥିଲେ ବୈଜୟନ୍ତ, ଯାହାକୁ ସମର୍ଥନ କରିନଥିଲେ ନବୀନ ପଟ୍ଟନାୟକ। ଜୟଙ୍କ କମ୍ପାନୀ ସରକାରୀ ଋଣ ଖିଲାପ କରି ଚାଲିଥିଲା ବେଳେ ତାଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଇବାକୁ ଚାହିଁନଥିଲେ ନବୀନ। 2014 ନିର୍ବାଚନ ପରେ ପରେ ଘଟିଥିଲା ଏହି ଘଟଣା। ଜୟ ନବୀନ ବିବାଦ ପଛର ଏହି କଥା ଅନେକଙ୍କୁ ଜଣାନଥିବ, ଯାହାର ଖୁଲାସା କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଜୟ ନବୀନ ଆଲୋଚନା ବେଳେ ପାଣ୍ଡିଆନ ସେଠାରେ ଉପସ୍ଥିତ ଥିବା ଓ ଏହାକୁ ଶୁଣିଥିବା କଥା କହି ରାଜ୍ୟ ରାଜନୀତିରେ କମ୍ପନ ଖେଳାଇଛନ୍ତି ପାଣ୍ଡିଆନ। ଏଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ ଜୟ ନବୀନ ବିବାଦର ସାକ୍ଷୀ ଥିବା ପାଣ୍ଡିଆନ ଖୋଲିଛନ୍ତି ଜୟ ପଣ୍ଡାଙ୍କ ବଦନାମୀର ପିଢ଼ି। ସ୍ୱାର୍ଥ ପୂରଣ ନହେଲେ ଜଣେ କେଉଁ ସ୍ତରକୁ ଚାଲିଯାଇପାରେ, ଜୟ ପଣ୍ଡା ଯେ ତାର ବେଷ୍ଟ ଏକ୍ଜାମ୍ପଲ, ତାହା ପୁଣି ଥରେ ପ୍ରମାଣିତ ହୋଇଛି।
And then he took some time. He had previous instances where he was a member of the finance committee and he got many of his loans for his corporate business written off through banks, whatever process they followed. So there was always an allegation that he used his finance committee membership to get these favors done for the company. So that played in the chief minister's mind. So he didn't agree to make him as finance committee ka head. This is the proposal he gave. This is the reaction the chief minister gave. And this is what I witnessed.
ଅବସର 2014 ନିର୍ବାଚନ ପରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥାନ୍ତି ନବୀନ। ହେଲେ ଜଣକ ପରେ ଜଣେ ନେତା ପଚାରୁଥିଲେ, ନବୀନ କେମିତି ଅଛନ୍ତି? ନିର୍ବାଚନ ସମୟରେ ଫିଟଫାଟ ଥିବା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏମିତି ଅପପ୍ରଚାର ହୋଇଥିଲା ଯେ କେନ୍ଦ୍ର ମନ୍ତ୍ରୀମାନେ ବି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଜାଣିବାକୁ ଚାହୁଁଥିଲେ। ଗଣମାଧ୍ୟମରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅନେକ ଚର୍ଚ୍ଚା ବି ହୋଇଥିଲା। ଏମିତିକି ମଧ୍ୟପ୍ରଦେଶର ଜଣେ ନେତା ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଚିକିତ୍ସା ପାଇଁ ନବୀନ ଲଣ୍ଡନକୁ ଯାଉଛନ୍ତି କି ବୋଲି ପଚାରିଥିଲେ। କିନ୍ତୁ ନବୀନଙ୍କୁ ଏକଥା ପଚାରିବାକୁ ପ୍ରେମ କହିଥିଲେ। ପରେ ଜଣାପଡ଼ିଥିଲା, ଜୟ ପଣ୍ଡା ହିଁ ଖେଳିଥିଲେ ଏହି ବଦନାମୀର ଖେଳ। ନବୀନଙ୍କ ଇମେଜ ଡ୍ୟାମେଜ ପାଇଁ ଅପପ୍ରୟାସ କରିଥିଲେ ବୈଜୟନ୍ତ, ଯାହାକୁ ନେଇ ଉଠିଥିଲା ଜୟ ନବୀନ ସମ୍ପର୍କରେ ଝଡ଼। ପ୍ରଥମେ ନବୀନ ଭାବୁଥିଲେ ଲୋକେ ନବୀନ ଜୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଛନ୍ତି, କିନ୍ତୁ ପ୍ରମାଣ ମିଳିବା ପରେ ଜୟଙ୍କୁ ଦଳରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କର ଏହି ଚାଞ୍ଚଲ୍ୟକର ବୟାନ ଖାଲି ରାଜ୍ୟ ରାଜନୀତିକୁ ହୁଲସ୍ଥୁଲ କରିନାହିଁ, ବରଂ ବିଜେଡିରୁ ସବୁ ପାଇବି ସୁପ୍ରିମୋଙ୍କ ପାଇଁ ଷଡ଼ଯନ୍ତ୍ର ରଚିଥିବା ଜଣେ ଜନ ବିରୋଧୀ ନେତାଙ୍କ ଅସଲ ଚେହେରାକୁ ପଦାରେ ପକାଇଛି।